38 ନମ୍ବର ଦେଇଛି ଯେ the price of a commodity it is decreased by 25% and therefore a husband କ'ଣ household increased the consumption of that commodity by 20 kg to keep the expenditure same. What was the earlier consumption? କ'ଣ କହିଥିଲି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖ, ସେଇଟା ସେମ୍ ଟାଇପ୍ର question. Price into consumption equal to ଆମର କ'ଣ ବାହାରିବ ନା ସାର୍ ଏକ୍ସପେଣ୍ଡିଚର ବାହାରିବ। ଏତିକି ଦେଲା ଆମର। ସେ ଦେଇଛି ପ୍ରଥମେ କ'ଣ ହେଇଛି? ପ୍ରାଇସ୍ଟା 25% କମିଯାଇଛି। ତାହେଲେ 25% ମାନେ କେତେ ନା ସାର୍ 1/4 କମିଯାଇଛି, ମାନେ ମାଇନସ୍। ପ୍ରାଇସ୍ଟା 4 ୟୁନିଟ୍ ଥିଲା, 1 ୟୁନିଟ୍ କମିଗଲା, ମାନେ 3 ୟୁନିଟ୍ ହେଇଗଲା। ଏତିକି ବୁଝିଲ। ତାପରେ ଦେଲା ଯେ and therefore household increase the consumption. ସେ ତାପରେ ଏଇ ଯେଉଁ କନଜମ୍ପସନଟା ସେ ବଢ଼େଇ ଦେଇଛି, ଓକେ, ଯାହାଦ୍ୱାରା କି ତାର 20 କେଜି କ'ଣ ହେଇଛି? କମୋଡିଟି ବାଇ 20 କେଜି। ଏ ଯେଉଁ କନଜମ୍ପସନଟା ଏଠି ସେ 20 କେଜି ବଢ଼େଇ ଦେଇଛି, ଓକେ, ଯାହାଦ୍ୱାରା କି ତାର ଏକ୍ସପେଣ୍ଡିଚରଟା କ'ଣ ନା ସେମ୍ ଅଛି। ଯଦି ଏକ୍ସପେଣ୍ଡିଚରଟା ସେମ୍ ଅଛି, what was the earlier consumption? ତାହେଲେ ଇୟର୍ଲିୟର କନଜମ୍ପସନ କେତେ ବାହାରିବ? ବହୁତ ହେଇଛି। ଦେଖ, ଏଇଟା ସେମ୍ ଅଛି। ଯଦି ଏଇଟା ଆମର ଏଠି ସେମ୍ ରହିଲା, ଯଦି ଏଇଟା ଆମର ଏଇଟା ସେମ୍ ରହିଲା, ତାମାନେ ଦେଖ, ଯଦି ଏକ୍ସପେଣ୍ଡିଚର ସେମ୍ ଥିବ ତାହେଲେ ପ୍ରାଇସ୍ର ଓଲଟାଟା ହେବ କନଜମ୍ପସନ। ତାମାନେ ଏଇଠି ହେଇଯିବ 3 ୟୁନିଟ୍, ଏଇଟା ହେବ 4 ୟୁନିଟ୍। ବୁଝିହେଲା? ଏ ଯଦି 4:3 ଥିଲା, ଇଏ ହେଇଗଲା କେତେ ନା 3:4। ତେଣୁ ଏଇ ଭିତରେ ଗ୍ୟାପ୍ କେତେ ନା ସାର୍ ଏଇ ଭିତରେ ଗ୍ୟାପ୍ ହେଉଛି ଆମର କେତେ ନା ସାର୍ ଏଇ ଭିତରେ ଗ୍ୟାପ୍ ହେଉଛି ଆମର 1। କେତେ ଗ୍ୟାପ୍ ନା 1। ତେଣୁ ଏଇ ଯୋଉ 1 ୟୁନିଟ୍ର ଭ୍ୟାଲୁଟା ଆମକୁ ଦେଇଛି କେତେ ନା ସାର୍ 20 କେଜି। ବୁଝିହେଲା? କାରଣ ସେ 20 କେଜି କ'ଣ ହେଇଛି? ବଢ଼ିଯାଇଛି। ତେଣୁ 3 ୟୁନିଟ୍ ଥିଲା, 4 ୟୁନିଟ୍ ହେଇଯାଇଛି। ତାମାନେ କେତେ ୟୁନିଟ୍ ବଢ଼ିଛି ନା ସାର୍ 1 ୟୁନିଟ୍ ବଢ଼ିଛି। ସେଇ 1 ୟୁନିଟ୍ ଦେଇଛି ଆମକୁ 20 କେଜି। ତାହେଲେ ସେ ପଚାରିଲା what was the earlier consumption? Earlier ତାମାନେ ଏଇଟା ଇନିସିଆଲ ମାନେ ଇୟର୍ଲିୟର ଏବଂ ତାପରେ ଏତିକି କନଜମ୍ପସନ ହେଇଛି। 3 ୟୁନିଟ୍ ଫାଷ୍ଟ ଥିଲା, 4 ୟୁନିଟ୍ ତାପରେ ହେଲା। ତାମାନେ 3 ୟୁନିଟ୍ର ଭ୍ୟାଲୁ ଆମକୁ ପଚାରିଛି। ତାମାନେ 3 ୟୁନିଟ୍ର ଭ୍ୟାଲୁ କେତେ ହେବ ନା ସାର୍ 60 କେଜି। 1 ୟୁନିଟ୍ ହେଲା 20 କେଜି, 3 ୟୁନିଟ୍ କେତେ ହେବ ନା 20 ଗୁଣ 3 ସମାନ 60 କେଜି। ବୁଝିହେଲା? ଏତିକି ପୁରା ଆରାମରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ 60 କେଜି ଅଛି ଅପସନ୍ ଏ ରେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର।